ରାସ୍ତାରେ ଶଙ୍ଖ ବଜାଇ ଅଭୟା ପାଇଁ ନ୍ୟାୟ ମାଗୁଛନ୍ତି ଏହିମାନେ। ଆଉ ଜଣେ ନୁହଁ କି ଦୁଇ ଜଣ ନୁହଁ, ଏକାଥରେ ହଜାର ହଜାର କିନ୍ନର ଓହ୍ଲାଇଛନ୍ତି ରାଜରାସ୍ତାକୁ। ହାତରେ ତାଳି ମାରି ମାରି ଅଭୟା ପାଇଁ ମାଗୁଛନ୍ତି ନ୍ୟାୟ, ଯାହାର ଭିଡ଼ିଓ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆରଜିକର ମେଡିକାଲ କଲେଜର ମର୍ମାହତ ଭୟଙ୍କର ଘଟଣା କାହାକୁ ବା ନ ଜଣା। କିନ୍ତୁ ଏହାକୁ ପ୍ରତିବାଦ କରିବାକୁ ଛାତ୍ରଛାତ୍ରୀମାନେ ଯେତିକି ଆଗେଇ ଆସିଛନ୍ତି, ଯଦି କୋଲକାତାର ସରକାର ଏହାକୁ ଧ୍ୟାନ ଦେଇଥାନ୍ତା, ତାହେଲେ ହୁଏତ ଆଜି ସମସ୍ତ ଅପରାଧୀକୁ ଦଣ୍ଡ ମିଳିସାରନ୍ତାଣି। ଏ ଭିତରେ ଅନେକ ବଡ଼ ବଡ଼ ନୃଶଂସମାନଙ୍କର ବରଗଛ ପରି ଚେର ଲମ୍ବିଥିବାରୁ ତାହା ଜନସାଧାରଣମାନଙ୍କୁ ଆସିପାରୁନାହିଁ। ଆରଜିକର ମେଡିକାଲର କଳା କୋଠରୀର କଳା ରହସ୍ୟ, ଯାହାକି ଏବେ ଯାଏଁ କୌଣସି ତଥ୍ୟ ସ୍ପଷ୍ଟ ଜଣାପଡ଼ୁନାହିଁ। ବହିର ପୃଷ୍ଠା ଓଲଟିଲା ଭଳି ଦିନକୁ ଦିନ ଗୋଟେ ଗୋଟେ ଚାଞ୍ଚଲ୍ୟ କରିଦେଲା ଭଳି ତଥ୍ୟ ସିବିଆଇ ହାତରେ ଲାଗୁଛି। ଏପଟେ ସରକାର କେନ୍ଦ୍ରକୁ ଚିଠି ଉପରେ ଚିଠି ପଠାଉଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଦୋଷ କାହାର, ଯେଉଁଥିପାଇଁ ଏବେ ପର୍ଯ୍ୟନ୍ତ ସତ ସାମ୍ନାକୁ ଆସିପାରୁନି? ହଁ ଆଜ୍ଞା, ଏ ଭିତରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣମାନେ ବି ସ୍ତବ୍ଧ ହେଇଯିବେ। ଭଲ କି ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ରାଜ ରାସ୍ତାକୁ ହଜାର ହଜାର କିନ୍ନରମାନେ ଓହ୍ଲାଇ ଆସି ନିଜ ଭଉଣୀ ଅଭୟା ପାଇଁ ନ୍ୟାୟ ମାଗୁଛନ୍ତି ଆଉ କହୁଛନ୍ତି, ଏମିତିକା ଘୃଣ୍ୟ କାମ କେତେବେଳେ ବି କାହା ସହିତ ହେଇପାରେ ଆଉ ଯିଏ ଚାହିଁବ ଏମିତି କାମ କରିପାରିବ। ତେଣୁ ଏହି ଲୋମ ଟାଙ୍କୁରା କାର୍ଯ୍ୟରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ସହିତ ସଞ୍ଜୟକୁ ମଧ୍ୟ ଏମିତି କିଛି ଦଣ୍ଡ ଦିଆଯାଉ, ଯାହାକୁ ଦେଖିଲେ ଲୋକେମାନେ କାହାକୁ ଦୁଷ୍କର୍ମ କିମ୍ବା ଝିଅମାନଙ୍କ ପାଖକୁ ଯିବାକୁ ଡରିବେ ଆଉ ଝିଅମାନଙ୍କୁ ଖରାପ ଦୃଷ୍ଟିରେ ଦେଖିବା ପରିବର୍ତ୍ତେ ସେମାନଙ୍କୁ ଦୂରରୁ ଦେଖିଲେ ନମସ୍କାର ହେବେ। ହଁ ଆଜ୍ଞା, ନିଜର ଦାବିକୁ ନେଇ ଅଭୟା ପାଇଁ ନ୍ୟାୟ ମାଗିବାକୁ ରାସ୍ତାରେ ଚାଲୁଛନ୍ତି କିନ୍ନରମାନେ। ତେବେ କୁହାଯାଉଛି ଯେ ଜଣେ କିନ୍ନର ହୋଇ ମଧ୍ୟ ଝିଅର କଷ୍ଟ ଯନ୍ତ୍ରଣା ବୁଝିପାରି ରାଜରାସ୍ତାକୁ ଓହ୍ଲାଇଛନ୍ତି ନ୍ୟାୟ ମାଗିବାକୁ ଆଉ କହୁଛନ୍ତି, ଆମ ହାତ କେବଳ ଲୋକଙ୍କୁ ପଇସା ମାଗିବାକୁ ଖାଲି ଉଠେ ନାହିଁ, ଆମ ହାତ ଲୋକଙ୍କ ସାହାଯ୍ୟ କରିବାକୁ ମଧ୍ୟ ଉଠେ। ଅଭୟାକୁ ଯଦି ନ୍ୟାୟ ନ ମିଳେ, ତାହେଲେ ଆମର ଅଭିଶାପ ଜ୍ୱାଳାରେ ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବୁ, ସେ ସଞ୍ଜୟ ହେଉ କି ଆରଜିକର ମେଡିକାଲ କଲେଜ ହେଉ। Bureau report, A1 Odia.